ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଯେଉଁ ନୂଆ ସବଜେକ୍ଟ ଆଡ଼୍ ହେଇଥିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କୋଶ୍ଚିନ୍ ପେପର 2022 ଡିସ୍କସନ୍ କରିବା। ଏହା ଆପଣଙ୍କର ଗୋଟେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମରେ ଗୋଟେ କଲେଜରେ ଆସିଥିବା ପ୍ରଶ୍ନ। ତ ଆପଣଙ୍କ ଯଦି ଏପର୍ଯ୍ୟନ୍ତ ବି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ହୋଇନି, ତ ଏଥିକ୍ସ ଭ୍ୟାଲ୍ୟୁର କୋଶ୍ଚିନ୍ ପେପରରୁ ପ୍ରାୟ କୋଶ୍ଚିନ୍ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏକ୍ଜାମ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆମ ଚ୍ୟାନେଲରେ education, economics, political science, history ଏବଂ ଏମିତି କେତେ ଅନର୍ସ ଏବଂ ଇଭିଏସ୍ର କୋଶ୍ଚିନ୍ ପେପର ଡିସ୍କସନ୍ କରିଛି। 2000 ସରିଛି, 2019 ଏବଂ 2022ର। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍କୁ ଯାଇକି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ କୋଶ୍ଚିନ୍ ପେପରକୁ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଯେତୋଟି ଭିଡ଼ିଓ ଅଛି। ତ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କସ୍ ରହିବ 25, 25 ମାର୍କ ଆପଣଙ୍କର ଫୁଲ୍ ମାର୍କ ରହିବ ଏବଂ ଟାଇମ୍ ଆପଣଙ୍କୁ, ସମୟ ଆପଣଙ୍କୁ ଗୋଟେ ଘଣ୍ଟା ମିଳିବ। ତ ଫାର୍ଷ୍ଟ ଆପଣଙ୍କର 1 ମାର୍କ ପାଞ୍ଚଟା ଆସିବ, ତାପରେ 2 ମାର୍କ ଆପଣଙ୍କର ପାଞ୍ଚଟା ଆସିବ, ତାପରେ 5 ମାର୍କ ଆପଣଙ୍କର ଦୁଇଟା ଆସିବ। ଫାର୍ଷ୍ଟ ଆପଣ ଅଛି, "The terms gender has been explored by dash." Answer ହେଇଯିବ ଜନ୍ money. Next question, dash says gender is a something we perform. Answer ହେଇଯିବ Judith Butler. Next question, Domestic Violence Act was passed in dash year. R answer ହେଇଯିବ ଏଇଠି ଏଇଟା ଆପଣଙ୍କର 2006 ଅକ୍ଟୋବର 26ରେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟଟା ପାସ୍ ହେଇଥିଲା। Next question, gender refers to dash. R answer ହେଇଯିବ gender refers to all the characteristics of women, men, girls, boys, that all social constructed. Next question ରହିଛି, Dowry Prohibition Act was passed in dash year. R answer ହେଇଯିବ ଆପଣଙ୍କର 1961 ମେ 1ରେ ଆପଣଙ୍କର ଡୋରି ପ୍ରୋହିବିସନ୍ ଆକ୍ଟ ୱାଜ୍ ଏଇଟା ପାସ୍ ହେଇଥିଲା। ଆପଣ ମଧ୍ୟ ଆର ଚାହିଁବେ ଆନ୍ସର ଗୁଗଲରେ ମାରିକି ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଆସିବ 2 ମାର୍କିଆ ପାଞ୍ଚଟି, ଯେକୌଣସି ଆପଣଙ୍କୁ ପାଞ୍ଚଟି କରିବାକୁ ପଡ଼ିବ। ଫାର୍ଷ୍ଟ ଅଛି "What is values?" ଆପଣ ଯଦି ଆନ୍ସର ଜାଣିନାହାନ୍ତି, ଗୁଗଲରେ ମାରିଦେବେ କିମ୍ବା ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆର ଆନ୍ସର ଭିଡ଼ିଓ ମୁଁ ଗୋଟେ ଛାଡ଼ି ଆପଣଙ୍କ ପାଖକୁ ସେଣ୍ଡ କରିଦେବି। ତାପରେ ଫାର୍ଷ୍ଟ ରହିଲା ଆପଣଙ୍କର "What is value" ଲେଖିବେ। ତାପରେ ରହିଛି "Explain the role conflict" ରହିଛି, ଏକ୍ସପ୍ଲେନ୍ ଦି ରୋଲ୍ କନଫ୍ଲିକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି "What is gender stereotyping?" ତାପରେ ରହିଛି "What is glass ceiling?" ତାପରେ ଆପଣଙ୍କର ଆସୁଛି ନେକ୍ସଟ କ୍ୱେଶ୍ଚିନ୍ ଆସୁଛି "What is family?" ତାପରେ ରହିଛି "What is ethics?" ଆପଣଙ୍କର ଏଠି ଦେଇଥିଲା ସାତୋଟି ଆପଣଙ୍କୁ ଦେଇଛି, ଆପଣମାନେ ଯେକୌଣସି ପାଞ୍ଚଟି କରିବେ। ତାପରେ ଆପଣଙ୍କୁ 2 ମାର୍କ ମିଳିବ। 2 ମାର୍କ ଏଠି ହେଇଗଲା 10 ମାର୍କ। ସେପଟେ ଆପଣଙ୍କର ମିଳିଥିଲା 5 ମାର୍କ, ତାପରେ ହେଇଗଲା 15 ମାର୍କ। ତାପରେ ଆପଣଙ୍କର 5 ମାର୍କିଆ ଦୁଇଟି ଆସିବ। ଫାର୍ଷ୍ଟ ଦେଇଛି "Distinguish the between sex and gender." ଆପଣ ମଧ୍ୟ ଡିଫରେଣ୍ଟ ଦେଇଥିବ, different between sex and gender, ନଚେତ ଆପଣ ଦେଇଛି "Distinguish the between sex and gender." ତାପରେ ଦେଇଛି "Women's property rights in Indian law explain." Women's property rights Indian law explain କରିବ। ତାପରେ ଅଛି "Gender equality is an essential prerequisite to social progress, discuss." Discuss କରିବେ। ଇଏ ଆପଣଙ୍କୁ ଯେକୌଣସି ଦୁଇଟି କରିବାକୁ ପଡ଼ିବ। ଏଇଟା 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 କରିପାରିବେ କିମ୍ବା ଏଇଟା ଏଇଟା କରିପାରିବେ, ଯେଉଁଟା ଆପଣଙ୍କୁ ଦୁଇଟା ଆସିବ କରିପାରିବେ। 5 ମାର୍କ ଆପଣଙ୍କର ହେଇଗଲା 25 ମାର୍କ। ଇଏ ଆପଣଙ୍କର 5 ମାର୍କିଆ ଦୁଇଟା, ତାପରେ ଆପଣଙ୍କର 2 ମାର୍କିଆ ପାଞ୍ଚଟା, ତାପରେ 1 ମାର୍କିଆ ପାଞ୍ଚଟା। ଆପଣ ଯଦି କହିବେ, ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆମେ ଏହାର ଆନ୍ସର ଭିଡ଼ିଓ ଅପଲୋଡ଼ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କିଛି ହେଲ୍ପଫୁଲ୍ ଆପଣଙ୍କ ପାଇଁ ଏ ଭିଡ଼ିଓଟି ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, କାରଣ ଯଦି ଆପଣଙ୍କ କଲେଜରେ ଏପର୍ଯ୍ୟନ୍ତ ବି ଏକ୍ଜାମ୍ ହୋଇନି ଏଥିକ୍ସ ଭ୍ୟାଲ୍ୟୁର, ତ ସେମାନେ ବି କୋଶ୍ଚିନ୍ ପାଟର୍ନ ଜାଣିପାରିବେ ଏବଂ କେମିତି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେମାନେ ମଧ୍ୟ ଜାଣିପାରିବେ। ତ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଆମ ଚ୍ୟାନେଲରେ ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।